Oi, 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 oi.
Hello, hello, ହଁ, ହ୍ୟାଲୋ, ହ୍ୟାଲୋ, ମୁଖ୍ୟମନ୍ତ୍ରୀ ବାବୁ, ମୁଁ ତୁମର ବହୁତ ବଡ଼ ଫ୍ୟାନ୍ କହୁଥିଲି। ଆରେ, ମୋର ତ ବହୁ ଓଡ଼ିଶାବାସୀ ଲୋକ ଫ୍ୟାନ୍, ତୁ ତାଙ୍କ ମଧ୍ୟରୁ କିଏ? ଏତେ ସକାଳୁ ସକାଳୁ କାହିଁ ଫୋନ୍ କରିଛୁ? ନବୀନ ବାବୁ, ଆପଣମାନଙ୍କୁ ମୁଁ ନମସ୍କାର। ମୁଁ ଆପଣମାନଙ୍କୁ ଜନ୍ମ ଉପରେ ବାସି ଅଭିନନ୍ଦନ। ଆରେ ଆରେ ଆରେ, ମୋର ତ କାଲିଠୁ ଗଲାଣି ଜନ୍ମଦିନ, ତୁ ଆଜି କ'ଣ କହୁଛୁ ବାସି ଅଭିନନ୍ଦନ, ଜନ୍ମ ଶୁଭେଚ୍ଛା? ନବୀନ ବାବୁ, ମୁଁ ଭୁଲି ଯାଇଥିଲି। ମୁଁ ଏଇନା ହ୍ୱାଟ୍ସଆପ୍ ଫେସବୁକ୍ ଆଗେଇଲା ବେଳକୁ ଦେଖିଲି ଯେ ପଳେଇଲାଣି ତମର ଜନ୍ମଦିନ। କେକ୍ଟା ଆମକୁ ଦେଲନି ଯେ? କେକ୍ ତ ତୁ ଖାଇବୁ, କରୋନା ବେଳେ କେକ୍ କ'ଣ ଖାଇବୁ? ସମସ୍ତଙ୍କୁ ବାଣ୍ଟିଲ ଆଉ ମତେ ଦବନି? ମୁଁ ହାପି ବାର୍ଥଡେ କହିଲି ତ ଆପଣଙ୍କୁ। ଆରେ, ମତେ ତ କେତେ କିଏ ହାପି ବାର୍ଥଡେ କହିଲେ, ମୁଁ ସମସ୍ତଙ୍କୁ କେକ୍ ଦେବି ନା କଣ? ତୁମକୁ ତ ଚାଉଳ ଡାଲି ହେଇକା ଦଉଛି। ନବୀନ ବାବୁ, ଏରା ଭଲ ନୁହଁ। ମୁଁ ଦେଖିଲେ କେତେ। ଆଚ୍ଛା କହିଲ, ତମେ ଏଇ ନମ୍ବର କୋଉଠୁ ପାଇଲ? ମୁଁ ପା ତମେ ଦେଇନଥିଲ ଫେସବୁକ୍ ପେଜରେ, ମୁଁ ସେଇଥିରୁ କଲ୍ କରିଦେଇଛି, ଆଉ ଆଣିବି କୋଉଠୁ? ନବୀନ ବାବୁ, ନବୀନ ବାବୁ, ଆପଣମାନଙ୍କୁ ଯାହା ହଉ ବହୁତ ବହୁତ ଶୁଭେଚ୍ଛା। 75 ବୟସରେ ଆସିକି ହେଲାଣି, ଯାହା ହଉ ଆପଣଙ୍କୁ ବାସି ଜନ୍ମଦିନର ଶୁଭେଚ୍ଛା। କି ସିନା ମତେ ହେଲେ କାଲି କହିଥାନ୍ତୁ, ମୁଁ ହଁ ଗୋଟେ ଜାଣିଥାନ୍ତି ମୋର କି ଓଡ଼ିଶାବାସୀ ମତେ ଦେଲେ ଶୁଭେଚ୍ଛା। ତ ବାସି ଅଭିନନ୍ଦନ ଗୋଟେ ବହୁତ ଭିନ୍ନ ଟୋକାଟା। ହଁ, ହଉ, କ'ଣ ହେଇଛି କୁହ। ହଉ, ଆଉ କ'ଣ? ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଛନ୍ତି ବ୍ରଶ କରି ତ, ମୁଁ ତାଙ୍କ ପିଏ କହୁଥିଲି। ହେଁ, ତମେ ତାଙ୍କର ପିଏ? ମୁଁ ଏତେ ସମୟ ହେଲା ତମକୁ ନମସ୍କାର, ହାପି ନନ୍ଦନ କେତେ କ'ଣ କହିସାରିଲେଣି, ତମେ ସେତିକି କହୁନ ପିଏ କହୁଛି ବୋଲିକା। ତମେ କ'ଣ କଥା ହଉଛ?
Yeah.